ବିଶ୍ୱାସ ଓ ଭକ୍ତିମୟ ପରିବେଶରେ ସରିଲା ମାଙ୍କ ଦଣ୍ଡଯାତ୍ରା। କଣ୍ଟା ସେଜ ଲାଗିଲା ଫୁଲ ପରି। ଦଣ୍ଡ ଉତ୍ସବରେ ସାମିଲ ହୋଇଥିଲେ ଶହ ଶହ ମାନସିକଧାରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ମେରୁ ଉତ୍ସବ ବା ମାଙ୍କ ଦଣ୍ଡଯାତ୍ରା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ମେରୁ ଉତ୍ସବ ବା ମାଙ୍କ ଦଣ୍ଡଯାତ୍ରା। ବ୍ରହ୍ମଗିରି ଅଞ୍ଚଳରେ ଅନେକ କୋଠି ମଧ୍ୟରୁ ଆମେ ପହଞ୍ଚିଥିଲୁ ତଳମାଳ ଗ୍ରାମ ପଞ୍ଚାୟତର ନୂଆପଡ଼ା କୋଠିଠାରେ ଏବଂ ବଡ଼ ବେଣୁକୁଦି ଗ୍ରାମ ପଞ୍ଚାୟତର ବେଣାକୁଦି କୋଠିରେ, ଯେଉଁଠାରେ ଦେଖିବାକୁ ମିଳିଥିଲା ତତଲା ଖରାରେ ମାନସିକଧାରୀଙ୍କ ସମାଗମ। ଦୀର୍ଘ 21 ଦିନ ମାନସିକ ରଖିଥିବା ମାନସିକଧାରୀ ଭକ୍ତମାନେ ପଣା ସେବନ କରି ଆଜି ତାଙ୍କର ମାନସିକ ପୂରା କରିଛନ୍ତି। ଶେଷ ଦିନରେ ଦିନ ସାରା ମାଙ୍କ କୋଠିରେ ନୀତିକାନ୍ତି ମାନ କରାଯାଇଥିଲା। ମାନସିକଧାରୀମାନେ ମାଙ୍କୁ ଗ୍ରାମ ଭ୍ରମଣ ସହିତ ଚଉରା ସେବା, କଣ୍ଟା ଖେଳ, ଜଳ ସେବା, ଓହଳ ଚାପ, ଦଣ୍ଡ ନୃତ୍ୟ ସହିତ ମାଙ୍କ ଝାମୁ ଯାତ୍ରା ହୋଇଥାଏ। ମାଙ୍କ ଏହି ଦଣ୍ଡଯାତ୍ରା ବା ମେରୁ ଉତ୍ସବକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠି ବିଜ୍ଞାନ ଅପେକ୍ଷା ମାନସିକମାନେ ମାଙ୍କ ଆକସ୍ମିକ ଶକ୍ତିକୁ ବିଶ୍ୱାସ କରିଥାନ୍ତି, ଯାହା ମାନସିକଧାରୀମାନେ କୁହନ୍ତି। ସେଥିପାଇଁ ମାଙ୍କ ଦଣ୍ଡନୃତ୍ୟରେ ଭକ୍ତମାନେ ମାନସିକ ରଖି 21 ଦିନ ଯାକ ନିର୍ଜଳ ରହି କେବଳ ରାତ୍ରକୁ ମାଙ୍କ ଭୋଗ ଲାଗି ପଣା ସେବନ କରିଥାନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମକୁ ଯାଇ ହକ ଡାକ ସହିତ ଦଣ୍ଡନୃତ୍ୟ କରିଥାନ୍ତି। ମାଙ୍କ 21 ଦିନର ଉତ୍ସବ ଆଜି ସମାପନ ହୋଇଯାଇଛି।
ଆମର ମାଆଙ୍କର ଯେଉଁଦିନ ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ଯାଏଁ ମାସକ ଯାଏଁ ମାଆଙ୍କର ଉତ୍ସବ କରାଯାଏ ଯେ 21 ଦିନ କିମ୍ବା 17 ଦିନ କିମ୍ବା 19 ଦିନ ଏ ଅଯୁଗ୍ମ ସଂଖ୍ୟାରେ ମାଆଙ୍କର କାର୍ଯ୍ୟକ୍ରମ କରାଯାଏ। ପ୍ରଥମେ ଯେଉଁ 21 ଦିନ ପାଣି ତୋଳା କରାଗଲା, ସେଇଟା ଗୁପ୍ତରେ 12ଟା 45 ମିନିଟ୍ ଠାରୁ 1:40 ଯାଏଁ ଘଣ୍ଟାକ ଭିତରେ ଯେ ଗୁପ୍ତ କାର୍ଯ୍ୟ କରାଗଲା। ସେଦିନ ଭଗତାମାନେ 12 ଜଣ ଭଗତାମାନେ ସେଦିନ ପାଣି ତୋଳା କରାଗଲେ। ତାପରେ ଯେଉଁମାନେ ମାନସିକ କରିଥାନ୍ତି, ଅନ୍ଧ ଯିଏ ଅନ୍ଧ ହେଇଥିବ, ମାଆକୁ କହିବେ, "ମା ଲୋ, ମୋ ପୁଅ ଯଦି ଚକ୍ଷୁ ପାଇବ, ମୁଁ 5 ବର୍ଷ ପଇତା ପକାଇବି କିମ୍ବା ଦଣ୍ଡ ବନ୍ଦାଣ ଦେବି।" ତାପରେ କିଏ 5 ଦିନ, କିଏ 7 ଦିନ, କିଏ 17 ଦିନ, କିଏ 15 ଦିନ, ଯିଏ ବି ଯିଏ ଏମିତି ପଇତା ନେଇପାରନ୍ତି। ମାଆଙ୍କର ଯିଏ ବି ବିଶ୍ୱାସ ରହିଛି, ମାଆଙ୍କୁ ଯିଏ ଯାଚଙ୍ଗା କରନ୍ତି, ମା ହେଉଛି ବହୁତ ବଳିଆ ଠାକୁରାଣୀ। ଭଗବାନ ଶଙ୍କର ଭଗବାନ ମା ପାର୍ବତୀ ମହାରାଣୀଙ୍କ ଠାରୁ ଯିଏ ମା ରୁଦ୍ରକାଳୀ ଜନ୍ମଲାଭ କଲା। ମାଆଙ୍କର ଆଜିଠାରୁ ଇଏ ମେରୁଯାତ୍ରା ସମାପନ କରାଯାଉଛି। ରାତ୍ରିକି ଦଣ୍ଡ ନୃତ୍ୟ କରାଯିବ, ଦଣ୍ଡ ଖେଳ କରାଯିବ, ଯାତ୍ରା ମେରୁଯାତ୍ରା କରାହେବ।
ଗ୍ରାମସରେ ଆମେ ହେଉଛୁ ମାନସିକଧାରୀ ଭକ୍ତ। ଏ ପୀଠ ପବିତ୍ର ପୀଠ। ଏ ଗ୍ରାମସରେ ମା କାଳିକା ଅପାର କରୁଣା ମହିମା। ସେ ହଜାର ହଜାର ଭକ୍ତ ଆସନ୍ତି। ଏ ମାଆର ଚୈତ୍ରୀ ପର୍ବ ଯେମିତି ପଡ଼ିଯାଏ ଚୈତ୍ର ମାସ, ଏ ମାଆର ପର୍ବ ସୁଲୁସୁଲିଆ ପବନରେ 21 ଦିନ ମା ଗାଁ ଗାଁ ବୁଲି ଏଇ ଲାଷ୍ଟ ଦିନରେ କଣ୍ଟାଗଡ଼ା ଓହଳ ଚାପ ଯେଉଁ ମାନସିକ ଧରି ଅଛନ୍ତି ମା ମାନେ ହେଉ ଭାଇମାନେ ହେଉ, ଏ ମାଆର ଅପାର ମହିମା। ଯେଉଁ ଭାଇ ଆମର ନୂଆପଡ଼ାରେ ମୁଖା ପିନ୍ଧୁଛନ୍ତି, କାଳିକା ମୁଖା, ତାଙ୍କର ବିଚକ୍ଷଣ ରୋଗ ଥିଲା, ଏଇ ମାଆଙ୍କ ଦରବାରରେ ଭଲ ହେଇଛନ୍ତି। ଯେଉଁଠୁ ଯେଉଁ ଭକ୍ତ ଡାକିଲା, ଏ ମା ସମସ୍ତେ ଓ କରିଛି, କାହାକୁ ହିତଦାର କରିନି। ଏ କାଳିକା ପୀଠ ପବିତ୍ର ପୀଠ।
ପରିଚୟ ଦେଲେ।
ମୋ ନାଁ ମନୋଜ ମହାପାତ୍ର, ଗ୍ରାମ ନୂଆପଡ଼ା।
ମାଆଙ୍କର ସେବାରେ ଆପଣ ନିୟୋଜିତ ହୋଇଛନ୍ତି, କ'ଣ ବିଶ୍ୱାସ ରହିଛି ଆପଣଙ୍କର ଯେ ମାଆଙ୍କ ପାଖରେ ଏତେ ସେବା ପାଇଁ ଆପଣ ନିୟୋଜିତ କରିଛନ୍ତି?
ମାଆଙ୍କର ସେବାରେ ନିୟୋଜିତ ହେଇଛି ଯେ ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ମେରୁଯାତ୍ରା ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବହୁତ ଭକ୍ତମାନେ ମାନସିକ କରି ଆସନ୍ତି। ଯେଉଁ ମାନସିକ କରିବାର ତାଙ୍କର ଫଳପ୍ରାପ୍ତି ହୁଏ, ସେଇଟା ମାଆଙ୍କର ଅପାର କରୁଣା ଯେ ସେ କରୁଣାରେ ତାଙ୍କର ପ୍ରେମରେ ଯିଏ ପଡ଼ିଛି ସେ ନିଶ୍ଚିତ ଫଳପ୍ରାପ୍ତି ହେଇଛି। ମୁଁ ବି ମୋ ଠାରୁ ନିଜେ ଅନୁଭବ କରିଛି। ଗୋଟେ ଥର ଏମିତି ଯେ ମୋର ସାରା ଶରୀର ପୋଡ଼ିଯାଇଥିଲା ଅଗ୍ନି ଲାଗିକିରି ଏଇ ଦଣ୍ଡରେ।
ତଥାପି ମୁଁ ସେ 7 ଦିନ ଭିତରେ ସମସ୍ତ ପ୍ରକାର କିଛି ମେଡ଼ିସିନ ପତ୍ର କିଛି ନ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରବି ମଙ୍ଗରାଜ, ଗ୍ରାମ ନୂଆପଡ଼ା।
ଯୋଉ ମାଆଙ୍କର ଯୋଉ ମେରୁ ଯାତ୍ରା ହୁଏ, ତାର କେମିତି ଆରମ୍ଭ ହୁଏ, କେମିତି ସମାପନ କରାଯାଏ?
ଆମର ଏଇଟା ହୁଏ ମୀନ ମାସରୁ ପଣା ସଂକ୍ରାନ୍ତି, 9 ଦିନ ଛାଡ଼ିଦେଲା ପରେ ସଂକ୍ରାନ୍ତି ଠାରୁ 21 ଦିନିଆ ବ୍ରତ ଏଇଟା ଆମର କରାଯାଏ ମାଆଙ୍କର। ଏଇଟା ଆମର ପ୍ରଥମରେ କ'ଣ ନା ସମସ୍ତେ ଆମର ଯେଉଁ 21 ଦିନିଆ ଯେଉଁ ପର୍ବଟା ଆରମ୍ଭ ହୁଏ, ସମସ୍ତେ ପୁରା ଏକଦମ ନିରାଧାର, ପୁରା ଆଉ କିଛି ନ ପିଇ ଜଳ ଗ୍ରହଣ ନ କରି 12 ଜଣ ରାତି 12ଟା ଭିତରେ ଯିବେ। ସେଇଟା ଆମର ଗୋଟେ ଜଳ ତୁଠରେ ସମସ୍ତେ ବସିକି ବ୍ରତ କଣ୍ଠି ଧାରଣ କରିବେ। ସେଇଟା ହେଉଛି ଆମର କେହି ଦେଖିବେନି, ସେଇଟା ହେଉଛି ଚୋରି ପାଣି ତୋଳା ଆମର। ସେଇଟା ରାତିରେ ହୁଏ, ମାନେ କେହି ନ ଦେଖିବା ଅବସ୍ଥାରେ। ତା ପରଦିନ ଠାରୁ ଆମର ଆରମ୍ଭ ହୁଏ ମେରୁଯାତ୍ରା। ଆମର ସବୁ 21 ଦିନିଆ ବ୍ରତ ସବୁ ଗାଁ ଗାଁ ବୁଲିକିରି ଠାକୁରଙ୍କର ଦଣ୍ଡନାଚ ହୁଏ। ଏଠାରେ ବହୁତ ମାନସିକ ରୋଗୀ, କାହାର ଯେକୌଣସି ସମସ୍ୟା ସବୁ ଭକ୍ତମାନେ ବହୁ ସମାଗମରେ ବହୁତ ହଜାର ହଜାର ଭକ୍ତ ଯୋଗଦାନ କରନ୍ତି। ସମସ୍ତେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସନ୍ତି। ପ୍ରତି ଗ୍ରାମ ଗ୍ରାମ 21 ରାତି ଆମେ ବୁଲିବୁ। ତାପରେ ଆସି ଏଠି ମେରୁଦିନ ଆଜି ବର୍ତ୍ତମାନ ପଣା ସଂକ୍ରାନ୍ତି ପୂର୍ବ ଦିନ ଏଇଟା ହେଉଛି ମେରୁ। 21 ଦିନ ଯାତ୍ରା ପରେ ମେରୁଦିନ ଏଠାରେ ଆସିଲା ପରେ ଆମର ମେରୁଦିନରେ କାର୍ଯ୍ୟକ୍ରମ ହେଉଛି କ'ଣ? ପ୍ରଥମ ପର୍ଯ୍ୟାୟ ଠାକୁର ଆମର ଆସିଗଲେ ପାଟରେ ହେଇକି ପୁରା ଗାଁ ଭିତରକୁ। ତାପରେ ଆମର ଆରମ୍ଭ ହେବ 11ଟା ପରେ ଏଠି ନା କ'ଣ ଚଉଁର ସଭା ଆରମ୍ଭ କରାଯିବ ଏଠାରେ। ଚଉଁର ସଭା ପରେ ଠାକୁର ଯିବେ ସେପଟକୁ ଘୋଡ଼ା ଉପରେ ବସିକିରି। ତାପରେ
ମାନେ ଟିକେ ପରିଚୟ ଦିଅନ୍ତୁ।
ମୁଁ ଭଗବାନ ପୂଜାରୀ, ମା କାଳିକାଙ୍କ ମନ୍ଦିରଙ୍କ ସେବାୟତ।
ମାଆଙ୍କର ଯୋଉ ରହିଛି ଦଣ୍ଡ ନୃତ୍ୟ ଆଉ ଚୈତି ପର୍ବ, ତା ବିଷୟରେ କ'ଣ ରହିଛି ମାଆଙ୍କର ପରମ୍ପରା?
ହେ କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ଧର୍ମ ଅର୍ଥ କାମେ ଦେବୀ ନାରାୟଣୀ ନମସ୍ତୁତେ। ଏ ହେଉଛି ଦଣ୍ଡଯାତ୍ରା। ଦଣ୍ଡ ଶବ୍ଦର ଅର୍ଥ କ'ଣ ନା କଷ୍ଟ ବା କଷଣ। ଆମେ ନିଜ ମନର ବୈରାଗ୍ୟକୁ ତୁଟି ବୈରାଗ୍ୟ ଭାବନାକୁ ଆଣି ଆମ ଶରୀରକୁ କଷଣ ଦେଇ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.